ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ରିନି କୁକିଂ କିଚେନକୁ। ଆଜି ଆମେ ତୁଳା ପରି ନରମ ସ୍ପଞ୍ଜି ଇଟିଲି ପିଠା ବନେଇବା। ପୁରା ମାର୍କେଟରେ ଯେମିତି ଇଟିଲି ନରମ ଆଉ ସ୍ପଞ୍ଜି ବନିଥାଏ, ସେପରି ବନେଇବା। ଇଟିଲି ପିଠାର ବେଟର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 3 କପ୍ ଉଷୁନା ଚାଉଳ। ଆପଣମାନଙ୍କ ପାଖରେ ଯଦି ଇଟିଲି ଚାଉଳ ଅଛି, ତାକୁ ମଧ୍ୟ ଉଷୁନା ଚାଉଳ ଜାଗାରେ ନେଇପାରନ୍ତି। ଚୋପା ନଥିବା ବିରି ମୁଁ 1 କପ୍ ନେଇଛି। ଆଉ ମେନ୍ କଥା ହେଲା, ଆପଣ ଗୋଟିଏ ଗିନା କିମ୍ବା କପ୍ ଜାଗାଟିଏ ସେଟ୍ କରନ୍ତୁ ସବୁ ଜିନିଷ ମାପିବା ପାଇଁ। ଆପଣଙ୍କର ମାପ ଠିକ୍ ରହିଲେ ପିଠା ମଧ୍ୟ ପରଫେକ୍ଟ ହେବ। ଆଉ ମନେ ରଖନ୍ତୁ, 1 କପ୍ ବିରି ନେଇଥିବେ ଯଦି 3 କପ୍ ଚାଉଳ ନେବେ। ବିରି ଆଉ ଚାଉଳକୁ ଭଲ କରି 4-5 ଥର ଧୋଇ ନେବା ଆମେ। ବିରି ଆଉ ଚାଉଳକୁ ଭଲ କରି ମୁଁ ଧୋଇ ନେଇଛି। ଏବେ ଆମେ ପାଣି ଦେଇଦେବା। ଚାଉଳ ଆଉ ବିରି ଯେପରି ପାଣିରେ ବୁଡ଼ି କରି ରହିବ, ସେ ପର୍ଯ୍ୟନ୍ତ ପାଣି ଦେବା। ବିରି ଆଉ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବା। ଯେତେ ଭଲ ଭାବରେ ବିରି ଚାଉଳ ବତୁରିବ, ଭଲ କରି ବାଟି ହେବ, ପିଠା ବି ଭଲ ବନିବ। ଏବେ ଦେଖନ୍ତୁ, 6 ଘଣ୍ଟା ପୁରା ହେଇଯାଇଛି, ବିରି ଆଉ ଚାଉଳ ବଢ଼ିଆ ଭାବରେ ବତୁରି ଯାଇଛି। ଆଉ ଏଠାରେ ଦେଖନ୍ତୁ, ଅଧ କପ୍ ପରି ମୁଁ ଚୁଡ଼ା ନେଇଛି। ତାକୁ ଭଲ ଭାବରେ ଧୋଇ 10 ମିନିଟ୍ ପୂର୍ବରୁ ବତୁରେଇ ନେଇଛି। ଯେତେବେଳେ ଆପଣ ବିରି ଚାଉଳ ବାଟିବେ, ତାକୁ 10 ମିନିଟ୍ ପୂର୍ବରୁ ଚୁଡ଼ାକୁ ବତୁରେଇବେ। ବିରିକୁ ଅଳ୍ପ ପାଣି ଦେଇ ବହଳିଆ ଆଉ ଚିକଣ କରି ବାଟି ନେବା। ବିରିକୁ ଆମେ ବାଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକରି ବାଟିବା। ବିରି ଚିକଣ କରି ବାଟି ହେଲା ପରେ ଆମେ ଚୁଡ଼ାକୁ ମଧ୍ୟ ବିରି ଉପରେ ଦେଇଦେବା। ଆଉ ଟିକିଏ ପାଣି ଦେଇକରି ଭଲ କରି ବାଟି ନେବା। ଦେଖନ୍ତୁ, ମୁଁ ଚୁଡ଼ା ଆଉ ବିରିକୁ କିପରି ଚିକଣ କରି ବାଟି ନେଲି। ମୁଁ ଏଠାରେ ଗୋଟିଏ ବଡ଼ ଜାଗାରେ ଆମର ବିରି ବଟାକୁ ରଖୁଛି। ମୁଁ ସେଇ ଜାଗାରେ ଚାଉଳକୁ ବହଳ କରି ବାଟି ନେବି। ଚାଉଳକୁ ଚିକଣ କରି ବାଟିବାନି, ଚାଉଳକୁ ଆମେ ଦରଦରିଆ କରି ବାଟିବା। ଏଇ ଦେଖନ୍ତୁ, ଚାଉଳକୁ ମୁଁ ଖଦଡ଼ କରି ବାଟି ନେଇଛି। ଯେମିତି ସୁଜିକୁ ହାତରେ ଧରିଲେ ଖଦଡ଼ିଆ ଲାଗେ, ସେମିତିଆ ଚାଉଳକୁ ବାଟି ନେଇଛି। ବିରିକୁ ଆମେ 1-2 ମିନିଟ୍ ପରି ଫେଣ୍ଟି ନେବା ଭଲ କରି। ବିରିକୁ ଭଲ କରି ଫେଣ୍ଟି ସାରିଲା ପରେ ଆମେ ଚାଉଳକୁ ମିଶାଇ ଦେବା। ବଞ୍ଚିଥିବା ଚାଉଳକୁ ପୁଣି ସେମିତିଆ କରି ବାଟି ନେବା। ବାଟିଥିବା ଚାଉଳକୁ ବିରି ସହିତ ଭଲ କରି ମିଶାଇ ନେବା। ବିରି ଆଉ ଚାଉଳକୁ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼ରୁ ଫେଣ୍ଟି ନେବା। ଖରା ଦିନରେ ଫର୍ମେଣ୍ଟ କରିବା ପାଇଁ 7ରୁ 8 ଘଣ୍ଟା ଲାଗିବ, ଆଉ ଶୀତ ଦିନରେ ଫର୍ମେଣ୍ଟ କରିବା ପାଇଁ 10ରୁ 12 ଘଣ୍ଟା ଲାଗିବ। ଘୋଡ଼େଇ ଦେବା, 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, 8 ଘଣ୍ଟା ପରେ ମୁଁ ଦେଖାଉଛି କେମିତି ଉପରକୁ ଉଠିଛି ବେଟର। ଏଠାରେ ଆମେ ବେଟରକୁ ବେଶୀ ଗୋଳେଇବା ନାହିଁ, ନହେଲେ ଯେଉଁ ଏୟାର ବବଲ୍ସ ସବୁ ଆସିଛି ସେସବୁ ଖରାପ ହୋଇଯିବ, ପିଠା ସ୍ପଞ୍ଜି ବନିବ ନାହିଁ। ଆପଣ ଏହି ବେଟରକୁ ଫ୍ରିଜରେ 5-6 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଲା ପରେ 2 ଚାମଚ ପରି ପାଣି ମିଶାଇ ନେବା। ଧୀରେ ଧୀରେ କରି ଲୁଣ ଆଉ ବେଟରକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଇଠି ମିଶାଇ ନେଲିଣି। ଏଇଠି ମୁଁ ଇଟିଲି ଛାଞ୍ଚ ନେଇଛି। ସୋରିଷ ତେଲରେ ସବୁଆଡ଼େ ଲଗେଇ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଏଠାରେ ମୁଁ ବେଟରକୁ ଯେତିକି ବହଳ କରିଛି, ଆପଣମାନେ ମଧ୍ୟ ସେତିକି ବହଳ କରିନେବେ। ଏବେ ଆମେ ଇଟିଲି ଛାଞ୍ଚରେ ବେଟରକୁ ଦେଇଦେବା। ବେଟରକୁ ଫୁଲ୍ କରିଦେବେନି, ତାକୁ ଫୁଲିବା ପାଇଁ ସ୍ପେସ୍ ଛାଡ଼ିଥିବେ। ତାକୁ ଟିକେ ଟେପ୍ କରିଦେବା, ଯେମିତି ଆମର ବେଟର ସେଟ୍ ହେଇଯିବ। ଏଇପଟରେ ପାଣି ଗରମ ହେଇଗଲାଣି। ଆମେ ଯେଉଁ ଇଟିଲି ଛାଞ୍ଚରେ ବେଟର ଦେଇଥିଲେ, ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଆମେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଇଟିଲି କେମିତି ଉପରକୁ ଫୁଲି ଆସିଛି। ଏବେ ଆମେ ଟୁଥପିକ୍ ଗୋଟେରେ ଚେକ୍ କରିନେବା ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି, ପୁରା କ୍ଲିନ୍ ଆସିଛି। ଏବେ ଆମେ କାଢ଼ି ନେବା ଇଟିଲି ଗୁଡ଼ିକ। ଦେଖିକରି କାଢ଼ିବେ, ବହୁତ ଗରମ ଥାଏ। ଏବେ ଆମେ ଥଣ୍ଡା ହେଲା ପରେ ଗୋଟେ ଗୋଟେ କାଢ଼ି ନେବା ଇଟିଲି ଗୁଡ଼ିକ। ଦେଖନ୍ତୁ, ଇଟିଲି କେମିତି ନରମ ହେଇଛି।
ଇଟିଲିକୁ ଭାଙ୍ଗି କରି ଦେଖାଉଛି, କେତେ ନରମ, କେତେ ସ୍ପଞ୍ଜି ହେଇଛି। ଆପଣ ଏହିପରି ଉଷୁନା ଚାଉଳରେ ଥରେ ବନେଇକି ଖାଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର।